ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, Amin, statistical field surveyor ଏବଂ ଫରେଷ୍ଟ ଗାର୍ଡ଼ ପାଇଁ GK GSର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତ ପୂର୍ବ ବର୍ଷ ଉପରେ ବେସ୍ କରିକି ମୁଁ କ୍ୱେଶ୍ଚନ୍ ବନେଇଛି, ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଏ ବର୍ଷ ମଧ୍ୟ ଆସିବାର ଚାନ୍ସ ରହିଛି। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The headquarters of the United Nations is located in which city? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ୟୁନାଇଟେଡ୍ ନେସନ୍ସର ହେଡ଼କ୍ୱାର୍ଟର କେଉଁ ସିଟିରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନ୍ୟୁୟର୍କ, ଠିକ୍ ଅଛି। ନ୍ୟୁୟର୍କଟା ହେଉଛି ଆମେରିକାରେ, ଠିକ୍ ଅଛି, ୟୁଏସ୍ରେ। ତ ୟୁନାଇଟେଡ୍ ନେସନ୍ସରେ କେତେ ଜଣ ମେମ୍ବର ରହିଛନ୍ତି ନା 193 ଜଣ, ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ୟୁନାଇଟେଡ୍ ନେସନ୍ସର ହେଡ଼କ୍ୱାର୍ଟର କେଉଁ ସିଟିରେ ଅବସ୍ଥିତ? ଆନ୍ସର୍ ହେଇଯିବ ନ୍ୟୁୟର୍କ ସିଟି, ୟୁଏସ୍ରେ। ୟୁନାଇଟେଡ୍ ନେସନ୍ସରେ 193 ଜଣ ମେମ୍ବର ରହିଛନ୍ତି। ତ ମନେ ରଖିଥାନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଛି। Next, the Black Mountains are located in? Black Mountains କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁଏସ୍ଏ, ଆମେରିକା, ଠିକ୍ ଅଛି। ବ୍ଲାକ୍ ମାଉଣ୍ଟେନ୍ସ ଆମେରିକାରେ ଅବସ୍ଥିତ। ତାପରେ 3 ନମ୍ବର କ'ଣ ରହିଛି? When was the Battle of Kannauj fought? Battle of Kannauj ବା କନ୍ୟୁଜ୍ ଯୁଦ୍ଧ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1540। ବ୍ୟାଟେଲ୍ ଅଫ୍ କନ୍ୟୁଜ୍ କାହା କାହା ମଧ୍ୟରେ ହେଇଥିଲା ନା ହୁମାୟୁନ ଆଣ୍ଡ ଶେରଶାହ ସୁରି ମଧ୍ୟରେ ହେଇଥିଲା। ଶେରଶାହ ସୁରି। ତ ଏଥିରେ ଶେରଶାହ ସୁରି ଜିତିଥିଲେ, ଠିକ୍ ଅଛି। ତ ବ୍ୟାଟେଲ୍ ଅଫ୍ କନ୍ୟୁଜ୍ ହେଇଥିଲା 1540 ମସିହାରେ ହୁମାୟୁନ ଏବଂ ଶେରଶାହ ସୁରି ମଧ୍ୟରେ। ଏଥିରେ ଶେରଶାହ ସୁରି ଜିତିଥିଲେ। ତାପରେ 4 ନମ୍ବର କ'ଣ ରହିଛି? When were the fundamental duties included in the constitution? କେତେ ମସିହାରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ସମ୍ବିଧାନରେ ସାମିଲ ହେଇଥିଲା? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି 1976। ତ ଦେଖନ୍ତୁ, 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା 1976 ମସିହାରେ। ତ ସେଥିରେ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସାମିଲ ହେଇଥିଲା। Next, which of the following controls the insurance business of India? ଇଣ୍ଡିଆରେ ଇନ୍ସୁରାନ୍ସ ବିଜନେସକୁ କିଏ କଣ୍ଟ୍ରୋଲ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି IRDA। IRDAର ଫୁଲ୍ ଫର୍ମ କ'ଣ ନା Insurance Regulatory and Development Authority, and Development Authority. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା which of the following controls the insurance business of India? ଇଣ୍ଡିଆରେ ଇନ୍ସୁରାନ୍ସ ବିଜନେସକୁ କିଏ କଣ୍ଟ୍ରୋଲ କରିଥାଏ? IRDA। IRDAର ଫୁଲ୍ ଫର୍ମ ହେଉଛି Insurance Regulatory and Development Authority. ତ ଫୁଲ୍ ଫର୍ମ ମଧ୍ୟ ମନେ ରଖିଥାନ୍ତୁ, ଏକ୍ଜାମରେ ଆସିପାରେ। Next, the phenomenon of change in direction of light when it passes from one medium to another is called? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା the phenomenon of change in direction of light. ତ ଲାଇଟ୍ର ଯେଉଁ ଡିରେକ୍ସନଟା ଚେଞ୍ଜ ହେଇଥାଏ ଯେତେବେଳେ ସେ ଗୋଟିଏ ମିଡ଼ିୟମରୁ ଆଉ ଗୋଟିଏ ମିଡ଼ିୟମକୁ ପାସ୍ କରିଥାଏ, ତ ସେତେବେଳେ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଫ୍ରାକ୍ସନ୍, ଠିକ୍ ଅଛି। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରିଫ୍ରାକ୍ସନ୍।
ତାପରେ 7 ନମ୍ବର କ'ଣ ରହିଛି? In which of the following countries the system of judicial review was originated? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଦେଶରୁ ଜୁଡ଼ିସିଆଲ ରିଭ୍ୟୁର ସିଷ୍ଟମ୍ ଅରିଜିନେଟ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି USA, America, United States of America. ଠିକ୍ ଅଛି। ତ ୟୁଏସ୍ଏରୁ ଜୁଡ଼ିସିଆଲ ରିଭ୍ୟୁର ସିଷ୍ଟମ୍ ଅରିଜିନେଟ୍ ହେଇଥିଲା। Next, which of the following river originates from Mahabaleshwar? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ମହାବଳେଶ୍ୱରରୁ ଉତ୍ପତ୍ତି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି କୃଷ୍ଣା। ମହାବଳେଶ୍ୱରଟା ହେଉଛି ମହାରାଷ୍ଟ୍ରରେ, ମହାରାଷ୍ଟ୍ର। ଠିକ୍ ଅଛି। ତ ମହାବଳେଶ୍ୱରରୁ କୃଷ୍ଣା ନଦୀ ଅରିଜିନେଟ୍ ହେଇଛି ବା ଉତ୍ପତ୍ତି ହେଇଛି। Next, which is the first newspaper of India? ଇଣ୍ଡିଆରେ ପ୍ରଥମ ନ୍ୟୁଜ୍ ପେପରର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗଲ ଗ୍ୟାଜେଟ୍। ତ ଏଇ ନ୍ୟୁଜ୍ ପେପରଟି କିଏ ପବ୍ଲିଶ କରିଥିଲେ ନା ଜେମ୍ସ ଅଗୁଷ୍ଟସ୍ ହିକି। ଠିକ୍ ଅଛି। ତ ସେ କେତେ ମସିହାରେ ପବ୍ଲିଶ କରିଥିଲେ ନା 1780 ମସିହାରେ। ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ତ ଇଣ୍ଡିଆରେ ପ୍ରଥମ ନ୍ୟୁଜ୍ ପେପର ହେଉଛି ବେଙ୍ଗଲ ଗେଜେଟ୍। ଏହି ନ୍ୟୁଜ୍ ପେପରଟି କିଏ ପବ୍ଲିଶ କରିଥିଲେ ନା ଜେମ୍ସ ଅଗୁଷ୍ଟସ୍ ହିକି, 1780 ମସିହାରେ। ତାପରେ 10 ନମ୍ବର କ'ଣ ରହିଛି? Who was the court poet of Samudragupta? ସମୁଦ୍ରଗୁପ୍ତର court poet କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହରିସେନା। ତ ଦେଖନ୍ତୁ, ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଏକ୍ଜାମରେ ଆସିଥାଏ କି ଇଣ୍ଡିଆର ନେପୋଲିୟନ କାହାକୁ କୁହାଯାଏ? ନେପୋଲିୟନ କୁହାଯାଏ ସମୁଦ୍ରଗୁପ୍ତକୁ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। କ୍ୱେଶ୍ଚନରେ ପଚାରିଛି, who was the court poet of Samudragupta? ସମୁଦ୍ରଗୁପ୍ତର court poet କିଏ ଥିଲେ ନା ହରିସେନା। ଇଣ୍ଡିଆର ନେପୋଲିୟନ କାହାକୁ କୁହାଯାଏ ନା ସମୁଦ୍ରଗୁପ୍ତକୁ। Next, the idea of preamble has been borrowed in Indian Constitution from the Constitution of. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ପ୍ରିଏମ୍ବୁଲର ଆଇଡ଼ିଆ ଯେଉଁ ଭାରତୀୟ ସମ୍ବିଧାନକୁ ଆସିଛି, ତ ସେଇଟା କେଉଁ ସମ୍ବିଧାନ ପାଖରୁ ଆସିଛି? ଏହାର ସଠିକ୍ ଆନ୍ସରଟି ହେଉଛି USA, America ପାଖରୁ। ପ୍ରିଏମ୍ବୁଲର ଓଡ଼ିଆ ହେଉଛି ପ୍ରସ୍ତାବନା। ତ ପ୍ରିଏମ୍ବୁଲର ଆଇଡ଼ିଆ ୟୁଏସ୍ର କନଷ୍ଟିଟ୍ୟୁସନ୍ ପାଖରୁ ଇଣ୍ଡିଆର କନଷ୍ଟିଟ୍ୟୁସନକୁ ଆସିଛି। Next, Musi river is a tributary of which of the following rivers? ତ ମୁସି ନଦୀଟା କେଉଁ ନଦୀର ଉପନଦୀ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି କୃଷ୍ଣା। ତ କୃଷ୍ଣା ନଦୀର ଉପନଦୀ ହେଉଛି ମୁସି river. Next, which of the following movements was started in the year 1930 by Mahatma Gandhi? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1930 ମସିହାରେ କେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ତ ନନ୍ କୋଅପରେସନ୍ ମୁଭମେଣ୍ଟ କେତେ ମସିହାରେ ହେଇଥିଲା ନା 1920ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942ରେ। ଖେଡ଼ା ମୁଭମେଣ୍ଟ କେବେ ହେଇଥିଲା ନା 1918 ମସିହାରେ। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା 1930ରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ମୁଭମେଣ୍ଟ ବା କେଉଁ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା? ଆନ୍ସର୍ ହେଇଯିବ civil disobedience movement. Non cooperation movement ହେଇଥିଲା 1930ରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା 1942ରେ, ଖେଡ଼ା ମୁଭମେଣ୍ଟ ହେଇଥିଲା 1918ରେ। ତାପରେ 14 ନମ୍ବର କ'ଣ ରହିଛି? The function of hemoglobin in the human body is. Human ବଡ଼ିରେ ହିମୋଗ୍ଲୋବିନ୍ର ଫଙ୍କସନ୍ କ'ଣ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଟୁ ଟ୍ରାନ୍ସପୋର୍ଟ ଅକ୍ସିଜେନ୍। ତ ହ୍ୟୁମାନ୍ ବଡ଼ିରେ ହିମୋଗ୍ଲୋବିନ୍ର ଫଙ୍କସନ୍ ହେଉଛି ଅକ୍ସିଜେନ୍ ଟ୍ରାନ୍ସପୋର୍ଟ କରିବା। Next, Nallamala Hills are situated in the state of. Nallamala Hills କେଉଁ ଷ୍ଟେଟ୍ରେ ଅବସ୍ଥିତ?
ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ। ନାଲାମଲା ହିଲ୍ସ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଅବସ୍ଥିତ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, blood pressure is measured by. Blood pressure କାହା ଦ୍ୱାରା ମେଜର ହେଇଥାଏ? ତ ଏଇଟା ସାଇନ୍ସ ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସ୍ଫିଗ୍ମୋମାନୋମିଟର। ବ୍ଲଡ଼ ପ୍ରେସର ସ୍ଫିଗ୍ମୋମାନୋମିଟର ଦ୍ୱାରା ମେଜର ହେଇଥାଏ। Next, the mountain range that runs between Narmada and Tapti rivers is. ତ ନର୍ମଦା ଏବଂ ତାପ୍ତି ନଦୀର ମଧ୍ୟରେ କେଉଁ ମାଉଣ୍ଟେନ୍ ରେଞ୍ଜ ରନ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ସତପୁରା ରେଞ୍ଜ। ତ ନର୍ମଦା ଏବଂ ତାପ୍ତି ନଦୀର ମଧ୍ୟରେ ସତପୁରା ରେଞ୍ଜ ରନ୍ କରୁଛି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Sardar Sarovar Dam is located on which river? Sardar Sarovar Dam କେଉଁ ନଦୀରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମଦା। ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ନଦୀରେ ଅବସ୍ଥିତ। Next, where is the headquarter of UNICEF located? ୟୁନିସେଫର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ୟୁଏସ୍ଏ, ୟୁଏସ୍ଏର ନ୍ୟୁୟର୍କ ସିଟିରେ। ଠିକ୍ ଅଛି, ନ୍ୟୁୟର୍କ ସିଟିରେ। ତ ଦେଖନ୍ତୁ, ୟୁନିସେଫର ଫର୍ମେସନ୍ କେବେ ହେଇଥିଲା? ଏଇଟା ମଧ୍ୟ ଏକ୍ଜାମରେ ପଚାରିଥାଏ ନା। ଫର୍ମେସନ୍ ହେଇଥିଲା 11 ଡିସେମ୍ବର 1946ରେ। ଠିକ୍ ଅଛି। ତ ୟୁନିସେଫର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏରେ, ୟୁଏସ୍ଏର ନ୍ୟୁୟର୍କ ସିଟିରେ। ଏହାର ଫର୍ମେସନ୍ ହେଇଥିଲା 11 ଡିସେମ୍ବର 1946ରେ। ୟୁନିସେଫର ଫୁଲ୍ ଫର୍ମ କ'ଣ ନା United Nations International Children's Emergency Fund। ଠିକ୍ ଅଛି। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ 20 ନମ୍ବର କ'ଣ ରହିଛି? Where is Sukreshwar Temple located? Sukreshwar Temple କେଉଁଠାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଆସାମ। ଶୁକ୍ରେଶ୍ୱର ଟେମ୍ପଲ ଆସାମରେ ଅବସ୍ଥିତ। Next, when was the Simon Commission formed? Simon Commission କେତେ ମସିହାରେ ଫର୍ମେସନ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1927। 1927 ମସିହାରେ ସାଇମନ୍ କମିଶନ ଫର୍ମେସନ୍ ହେଇଥିଲା। Next, who is the president of World Bank? ତ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏଇଟା କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅଜୟ ବାଙ୍ଗ। ଠିକ୍ ଅଛି। ତ ସେ ୱାର୍ଲଡ ବ୍ୟାଙ୍କରେ 14ତମ ପ୍ରେସିଡେଣ୍ଟ ଅଛନ୍ତି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where is the headquarter of Interpol situated? ଇଣ୍ଟରପୋଲର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ରାନ୍ସ। ଇଣ୍ଟରପୋଲର ଫୁଲ୍ ଫର୍ମ କ'ଣ ନା International Criminal Police Organisation। ଠିକ୍ ଅଛି। ତ ଇଣ୍ଟରପୋଲର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସରେ। ଇଣ୍ଟରପୋଲର ଫୁଲ୍ ଫର୍ମ ହେଉଛି International Criminal Police Organisation। Next, where did the first train run in India? ତ ଇଣ୍ଡିଆରେ ପ୍ରଥମ ଟ୍ରେନ୍ କେଉଁଠାରୁ କେଉଁଠାକୁ ଚାଲିଥିଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ ଟୁ ଥାନେ। ତ ଏଇଠି ମୁମ୍ବାଇ ଜାଗାରେ ବମ୍ବେ ମଧ୍ୟ ଲେଖା ଆସିପାରେ। ଠିକ୍ ଅଛି, ଆପଣମାନେ କନଫ୍ୟୁଜ୍ ହେବେ ନାହିଁ, ବମ୍ବେ ଯା ମୁମ୍ବାଇ ସେଇଆ। ଠିକ୍ ଅଛି। ତ କେତେ ମସିହାରେ ଚାଲିଥିଲା? ଏଇଟା ମଧ୍ୟ ଏକ୍ଜାମରେ ଆସିପାରେ, 1853ରେ। ଇଣ୍ଡିଆରେ ପ୍ରଥମ ଟ୍ରେନ୍ ଚାଲିଥିଲା ମୁମ୍ବାଇ ଟୁ ଥାନେ ବା ବମ୍ବେ ଟୁ ଥାନେ। ଠିକ୍ ଅଛି, 1853 ମସିହାରେ। ନେକ୍ସଟ, ତ ଦେଖନ୍ତୁ, ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ପଚାରିପାରେ କି କେତେ କିଲୋମିଟର ଚାଲିଥିଲା ନା 34 କିଲୋମିଟର। ଠିକ୍ ଅଛି, କିଲୋମିଟର ମଧ୍ୟ ମନେ ରଖିଥାନ୍ତୁ, 34 କିଲୋମିଟର ଚାଲିଥିଲା। ତାପରେ 25 ନମ୍ବର କ'ଣ ରହିଛି?
ନା, Temple of Hampi is related to which deity or god? ତ ହାମ୍ପି ଟେମ୍ପୁଲଟା କେଉଁ ଭଗବାନଙ୍କ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଶିବ। ଠିକ୍ ଅଛି, ତ ହାମ୍ପି ଟେମ୍ପୁଲ ଶିବଙ୍କ ସହିତ ସମ୍ବନ୍ଧିତ। ତାପରେ 26 ନମ୍ବର କ'ଣ ରହିଛି? The Prime Minister of India is the head of the. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କାହାର ହେଡ଼୍ ହେଇଥାନ୍ତି? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ 25ଟି କ୍ୱେଶ୍ଚନରୁ ଆପଣମାନଙ୍କର କେତୋଟି ଠିକ୍ ହେଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।